ବାଘ ଛାଲ କାରବାରର ସାଂଘାତିକ ଚିତ୍ର। ବାଘ ଶିକାର ପରେ କେମିତି କଢ଼ାଯାଏ ଛାଲ, କଳିଙ୍ଗ ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ। ହେଲେ ଏହି ଭିଜୁଆଲକୁ ସମ୍ପୂର୍ଣ୍ଣ ଦେଖାଇବା ସମ୍ଭବ ନୁହେଁ, ତେଣୁ ଛାଲ ଉତାରିବାର ଦୃଶ୍ୟକୁ ଆମେ ସାମାନ୍ୟ ବ୍ଲର କରିଛୁ। ଏ ଚିତ୍ରରେ ରହିଛି କେମିତି ବାଘ ଛାଲ ବାହାର କରାଯାଉଛି। ଯେମିତି ଖାସି ମାଂସ କଟାଯାଏ, ଠିକ୍ ସେହିପରି ବାଘ ଦେହରୁ ଉତରା ଯାଉଛି ଛାଲ। ବାଘ ଛାଲ ବାହାର କରିବା ପରେ ଆରମ୍ଭ ହୋଇଯାଉଛି ଡିଲ୍। ବାଘ ଛାଲକୁ ଅଖାରେ ଭର୍ତ୍ତି କରି ଏକ ନିଛାଟିଆ ଅଜ୍ଞାତ ସ୍ଥାନକୁ ନିଆଯାଉଛି। ଅନ୍ଧାର କୋଠରୀ ଭିତରେ ହେଉଛି ଡିଲ୍। ଏ ଘଟଣା ହେଉଛି ନୟାଗଡ଼ ଜିଲ୍ଲାର। କିଛି ଲୋକ ପ୍ରତିନିଧି ମଧ୍ୟ ଏହି ଡିଲ୍ରେ ସାମିଲ ହୋଇଥିବା ଜଣାପଡ଼ିଛି। 13 ତାରିଖ ଦିନ ଏସ୍ଟିଏଫ୍ ହାତରେ ଧରାପଡ଼ିଥିଲା ବେପାରୀ ଲକ୍ଷ୍ମୀଧର ନାୟକ। ଦୁଇଟି ବାଘ ଛାଲ ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ କେମିତି ବାଘ ଶିକାର ପରେ ଛାଲ କଢ଼ାଯାଏ ତାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି କଳିଙ୍ଗ ଟିଭି ହାତରେ। ଆପଣମାନେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ କେବଳ କଳିଙ୍ଗ ଟିଭିରେ। ଯେଉଁଭଳି ଭାବରେ ଖାସି କଟାଗଲା ପରେ ତାର ଛାଲ ଉତରାଯାଏ, ଠିକ୍ ସେହି ଢଙ୍ଗରେ ବାଘ ଛାଲକୁ ମଧ୍ୟ କଢ଼ାଯାଉଛି। କିନ୍ତୁ ସମ୍ପୂର୍ଣ୍ଣ ଭିଜୁଆଲ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, ସେଥିପାଇଁ ବାଘ ଛାଲ କଢ଼ାଯିବାର ଦୃଶ୍ୟକୁ ଆମେ ସାମାନ୍ୟ ବ୍ଲର କରିଛୁ। କିନ୍ତୁ ଏଇ ଦୃଶ୍ୟ ସାଂଘାତିକ ସତକୁ ବୟାନ କରୁଛି, କେଉଁଭଳି ଭାବରେ ବାଘ ଛାଲ କାରବାର ହେଉଛି, ବାଘ ଛାଲ କିଭଳି କଢ଼ାଯାଉଛି ଏବଂ ତାପରେ ଅନ୍ଧାରୀ କୋଠରୀ ଭିତରେ କିଭଳି ଭାବରେ ବାଘ ଛାଲର ଡିଲ୍ ହେଉଛି, ସେ ସାଂଘାତିକ ସତ ବୟାନ କରୁଛି ଏଇ ଏକ୍ସକ୍ଲୁସିଭ ଭିଜୁଆଲ, ଯାହା କଳିଙ୍ଗ ଟିଭିର ହସ୍ତଗତ ହୋଇଛି। ବର୍ତ୍ତମାନ ବାଘ ଶିକାର ପରେ କେମିତି କଢ଼ାଯାଏ ଛାଲ, ତାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କଳିଙ୍ଗ ଟିଭିରେ। এই ଚିତ୍ରରେ ରହିଛି କେମିତି ବାଘ ଛାଲକୁ ବାହାର କରାଯାଉଛି। ଯେମିତି ଖାସି ମାଂସ କଟାଯାଏ, ଠିକ୍ ସେହିପରି ବାଘ ଦେହରୁ ଉତରା ଯାଉଛି ଛାଲ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଲାଗିଛି କଳିଙ୍ଗ ଟିଭି ହାତରେ, ତାହା ବୟାନ କରୁଛି କେଉଁଭଳି ଭାବରେ ବାଘ ଛାଲ କଢ଼ାଯାଏ ଏବଂ ସବୁଠୁ ବଡ଼ କଥା ଅନ୍ଧାରୀ କୋଠରୀ ଭିତରେ କେଉଁଭଳି ଭାବରେ ଡିଲ୍ ହୁଏ, ତାର ସାଂଘାତିକ ସତ ବୟାନ କରୁଛି ଭିଜୁଆଲ। ଦୀପକ।
ନିଶ୍ଚିତ ଭାବରେ ଯେତେବେଳେ ଭିଜୁଆଲଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି ଏବଂ ଏ ଭିଜୁଆଲଟି ନୟାଗଡ଼ ରଣପୁର ଅଞ୍ଚଳରୁ ଭାଇରାଲ ହେଉଛି, ଯେଉଁ ଯୁବକ ଜଣକ ବାଘ ଛାଲ ଉତାରୁଛନ୍ତି ସେ ଜଣେ ସମିତି ସଭ୍ୟ, ତାଙ୍କ ନାଁ ଲକ୍ଷ୍ମୀଧର ନାୟକ। ଗତ ଶନିବାର ଦିନ ଏସ୍ଟିଏଫ୍ ତାକୁ ଗିରଫ କରିଥିଲା। ଗିରଫ ବେଳେ ତାଙ୍କ ପାଖରୁ ଦୁଇଟି ବାଘ ଛାଲ ମଧ୍ୟ ଜବତ କରିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ତେବେ ଖୋଳତାଡ଼ ବେଳେ ଏସ୍ଟିଏଫ୍କୁ ପୁଣି ଏକ ସାଂଘାତିକ ତଥ୍ୟ ଲାଗିଛି ଏବଂ ଯେଉଁ ବାଘ ଛାଲ ଉତରା ହେଉଛି, ବାଘକୁ କିଭଳି ମରାଯାଉଛି, ମାରିକି ଅଣାଯିବା ପରେ ଏକ ଅନ୍ଧାରୀ କୋଠରୀ ରଖାହେଉଛି ଏବଂ ତା ସେଠାରେ ଡିଲ୍ ହେଉଛି, ଏସବୁ ତଥ୍ୟ ଯେତେବେଳେ ଭିଡ଼ିଓ ଭାଇରାଲ ହେଉଛି, ପୁଣି ଗୁରୁତର ସହ ଏହାକୁ ନେଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ଏ ଘଟଣାକୁ ପୁଣି ଥରେ ତନାଘନା ଆରମ୍ଭ ହେଉଛି। ଯେହେତୁ ଲକ୍ଷ୍ମୀଧର ଏବେ ପୋଲିସ ଏସ୍ଟିଏଫ୍ କବ୍ଜାରେ ଅଛି, ଏସ୍ଟିଏଫ୍ ତାକୁ ଗିରଫ କରିଛି। ଏ ଲିଙ୍କରେ କିମ୍ବା ସେ ଭିଡ଼ିଓରେ ଆହୁରି 2ରୁ 3 ଜଣ ଯୁବକ ଦେଖିବାକୁ ମିଳୁଛି। ତେବେ ସେମାନେ କିଏ, ତାଙ୍କର ସମ୍ପୃକ୍ତି କ'ଣ ରହିଛି? ତେବେ ସବୁଠୁ ବଡ଼ କଥା ହେଉଛି ଲକଡାଉନ ସମୟରେ ଯେହେତୁ ବାଘଟିକୁ ଶିକାର କରାଯାଇଛି, ତେଣୁ ଏ ଯେ ଏହା ସହିତ ମାନେ ଶିକାରୀ ଅଛନ୍ତି, ସେମାନେ ଗୁଳି କରି ହତ୍ୟା କରିଛନ୍ତି। ଯେହେତୁ କେତେ ଦିନ ଧରି ଶିକାର ହୋଇଥିଲା, ତାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍।
କରୁଛି। କିନ୍ତୁ ଆଉ ଗୋଟେ ସାଂଘାତିକ କଥା, ଯାହା ସବୁଠାରୁ ବଡ଼ କଥା ଯେ ବିନା କାହାର ସଲାସୁତୁରାରେ, ବିନା କାହାର ସାହାଯ୍ୟରେ ଏଭଳି ଭାବେ ଡିଲ୍ ହୋଇପାରିବନି ଏବଂ ଯାହା ସାଂଘାତିକ ସତ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ କିଛି ଲୋକ ପ୍ରତିନିଧି ମଧ୍ୟ ଏଥିରେ ସାମିଲ ଅଛନ୍ତି, ଯାହା ବୟାନ କରୁଛି ଯେ ପୁରା ସଲାସୁତୁରାରେ ସବୁ ଡିଲ୍ ଚାଲିଥିଲା।
ଦେଖନ୍ତୁ, ଯେଉଁ ଲୋକ ପ୍ରତିନିଧି ଜଣକ ହେଉଛନ୍ତି ସେ ଜଣେ ସମିତି ସଭ୍ୟ, ତାଙ୍କୁ ମଧ୍ୟ ଏସ୍ଟିଏଫ୍ ଗିରଫ କରିଛି। ସେ ଲିଙ୍କରେ ତାଙ୍କ ପାଖରୁ ଦୁଇଟି ବାଘ ଛାଲ ମଧ୍ୟ ଜବତ ହୋଇଛି। ଜଣେ ଲୋକ ପ୍ରତିନିଧି ହୋଇ ଯେଭଳି ଭାବରେ ସେ କାମ କରୁଥିଲେ, ନିଜେ ବାଘ ଶିକାର ହେବା ଠାରୁ ବାଘ ଡିଲ୍ ପର୍ଯ୍ୟନ୍ତ ସେ ସବୁଠି ଛିଡ଼ା ହୋଇଥିଲେ ଏବଂ ସବୁଠୁ ସବୁ କିଛି ଖବର ଟିକିନିଖ ବୁଝୁଥିଲେ। ତେଣୁ ଏସ୍ଟିଏଫ୍ ଏବେ ପୁଣି ଲକ୍ଷ୍ମୀଧରକୁ ରିମାଣ୍ଡ ଆଣିବା ପାଇଁ ଯୋଜନା କରୁଛି ଏବଂ ରିମାଣ୍ଡ ବେଳେ ବିଶେଷ କରି ଦେଖିବ ଯେଉଁମାନେ ଏ ଲିଙ୍କରେ ସମ୍ପୃକ୍ତ ଅଛନ୍ତି, ବିଶେଷ କରି ଯେଉଁ ଭିଡ଼ିଓରେ ଆହୁରି 2ରୁ 3 ଜଣ ବ୍ୟକ୍ତି ଅଛନ୍ତି, ତେବେ ସେମାନେ କିଏ, ତାଙ୍କ ସହିତ ଏ ବାଘ ଶିକାର ଲିଙ୍କ କ'ଣ, ଏମାନେ ଶିକାରୀ କି ନା ଏମାନେ କେଉଁ ଜାଗାକୁ ଡିଲ୍ କରୁଥିଲେ, ତାହାର ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ ହେଉଛି। ତା ସହିତ ଭିଡ଼ିଓରେ ଯେଉଁମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ କିମ୍ବା ଯେଉଁମାନେ ଭିଡ଼ିଓରେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଏବେ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଏସ୍ଟିଏଫ୍ ଚଢ଼ାଉ ଆରମ୍ଭ କରୁଛି। ଏସ୍ଟିଏଫ୍ ହାତରେ ମଧ୍ୟ ଭିଡ଼ିଓ ଲାଗିଛି। ତେଣୁ ଗତ ଶନିବାର ଦିନ ଯେହେତୁ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକକୁ ଏସ୍ଟିଏଫ୍ ଗିରଫ କରିଛି। ତାଙ୍କ ଲିଙ୍କରେ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ ଏଲିନା, ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ବନ ବିଭାଗ ପାଖରେ ଖବର ନଥିଲା, ଲକଡାଉନ ଚାଲିଛି, ବନ ବିଭାଗର ଅଜାଣତରେ କିମ୍ବା ଏଭଳି ଘଟଣା ପଛରେ ତାଙ୍କର କୌଣସି ହାତ ନାହିଁ ତ, କିମ୍ବା କାହିଁକି ସେମାନେ ଚୁପଚାପ ଥିଲେ? ଆପଣ ଜାଣିଥିବେ, ୟା ପୂର୍ବରୁ ମଧ୍ୟ ଆଉ ଦୁଇଟି ବାଘ ଛାଲ ଏବଂ ଦୁଇଟି ହରିଣ ଛାଲ ମଧ୍ୟ ଏସ୍ଟିଏଫ୍ ଜବତ କରିଥିଲା। ସେଇ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ ସେ ଘଟଣା ପରେ ବନ ବିଭାଗ ମଧ୍ୟ ଚୁପ୍ ଥିଲା ଏବଂ ପରବର୍ତ୍ତୀ ଘଟଣା ଯେବେ ଶନିବାର ଦିନ ପୁଣି ଜଣେ ସମିତି ସଭ୍ୟ ଗିରଫ ହେଲେ, ସେ ଘଟଣା ପରେ ମଧ୍ୟ ବନ ବିଭାଗ ଚୁପ୍ ଥିଲା। ତେଣୁ ଏହି ଘଟଣାରେ ବନ ବିଭାଗର କାର୍ଯ୍ୟକୁ ନେଇ ମଧ୍ୟ ସନ୍ଦେହ ଉଠୁଛି, ହୁଏତ ବନ ବିଭାଗର କର୍ମଚାରୀମାନେ ଏ ଘଟଣା ସାମିଲ ଥାଇପାରନ୍ତି।
ନିଶ୍ଚିତ ରୂପେ ଦୀପକ, ବିଭିନ୍ନ ଆଙ୍ଗେଲ ନେଇ ବର୍ତ୍ତମାନ ଚିନ୍ତା କରାଯାଉଛି। ଦୀପକ, ମୁଁ ଫେରିବି ଆପଣଙ୍କ ନିକଟକୁ ପୁଣି ଥରେ ଆବଶ୍ୟକ ପଡ଼ିଲେ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁ ଭିଜୁଆଲ ବର୍ତ୍ତମାନ କଳିଙ୍ଗ ଟିଭିର ହସ୍ତଗତ ହୋଇଛି, ଆପଣ ମଧ୍ୟ ଟିଭି ପରଦାରେ ଦେଖିପାରୁଥିବେ କେଉଁଭଳି ଭାବରେ ବାଘର ଛାଲ କଢ଼ାଯାଉଛି ଏବଂ ତାପରେ ଅନ୍ଧାର କୋଠରୀ ଭିତରେ ଡିଲ୍ କରାଯାଉଛି। ଏଥିରେ ଲୋକ ପ୍ରତିନିଧି ମଧ୍ୟ ସାମିଲ ଅଛନ୍ତି। କିନ୍ତୁ ବଡ଼ କଥା ହେଲା, ଏଥିରେ ବାଘମାନଙ୍କର ସୁରକ୍ଷା ଦିଗ କଥା ବର୍ତ୍ତମାନ ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି ଏବଂ ବନ ବିଭାଗର କାର୍ଯ୍ୟକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀଯୁକ୍ତ ସିଂ।
ନମସ୍କାର।
ଆଜ୍ଞା।
ଏଇ ଯୋଉ ମାନେ ଏ ଘଟଣା ଦେଖିଲେ ଜଣାପଡେ କଣ, ଦିଟା କଥା ଆମର ମନକୁ ଆସୁଛି। ଗୋଟେ କଥା ହଉଛି, ଜଙ୍ଗଲରେ କୋଉଠି ଏଇ ଜନ୍ତୁ ମାନେ ବିଚରଣ କରୁଛନ୍ତି, ସେଗୁଡାକ ପ୍ରଥମ କଥା ଜାଣିବା ଦରକାର, ତାହେଲେ ଡିପାର୍ଟମେଣ୍ଟ ତାକୁ ପ୍ରୋଟେକ୍ସନ ଦବ।
ହୁଁ ହୁଁ ହୁଁ
ତାପରେ ଦ୍ୱିତୀୟ କଥା ହଉଛି, ଶିକାରୀ ତ ସବୁବେଳେ ରହିବେ, ତାଙ୍କ ପଛରେ ପ୍ରୋଟେକ୍ସନ କାମ କରିକି ଶିକାରୀଙ୍କ ପଛରେ ଗୋଡେଇବେ, ଧରିବେ, ପୋଲିସ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତେ ଧରିବେ, ଇଣ୍ଟେଲିଜେନ୍ସ କଲେକ୍ସନ କରିକି ଧରିବେ।
ହୁଁ ହୁଁ
ଯେ ଏଇ ଯୋଉ ଆମର 2004-5 ମସିହା ପରଠାରୁ ଯେବେଠାରୁ ମନିଟରିଂ ଆମର ପଦ୍ଧତି ବଦଳି ଯାଇଛି, ସେବେଠାରୁ ଫିଲ୍ଡ ସାଙ୍ଗରେ ମାନେ ଜନ୍ତୁ ମାନେ କୋଉଠି ବିଚରଣ କରୁଛନ୍ତି, ବଡ ବଡ ଜନ୍ତୁ ମାନେ କୋଉଠି ଅଛନ୍ତି, ମହାବଳ ବାଘ କୋଉଠି ଅଛି, କଲରାପତ୍ରିଆ ବାଘ କୋଉଠି ଅଛି, ସେ ସବୁଠୁ ଆମର ଏଇ ଯୋଉ କ୍ୟାମେରା ଟ୍ରାପ୍ ହେଲା, ସେଇ ଦିନଠୁ ଗୋଟେ ମାନେ ଡିଟାଚମେଣ୍ଟ ହେଇଯାଇଛି ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫଙ୍କର ଜନ୍ତୁ ମାନଙ୍କ ଠାରୁ।
ହୁଁ ହୁଁ ହୁଁ
ସେ କ୍ୟାମେରା ଯିଏ ଲଗେଇଲେ, ସେ ବାହାରୁ ଆସିକି ଲଗେଇଲେ, ସେମାନେ ନେଇକି ଛାଡ଼ିବେ।
ହୁଁ
ନୟାଗଡ଼ ଏରିଆରେ ଲାଗିଥିଲା କି ନ ଲାଗିଥିଲା ମୁଁ କହିପାରିବିନି। ତେଣୁ ମୋର ତ
ହେଇଥାଇପାରେ ଶ୍ରୀଯୁକ୍ତ ସିଂ, ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଯେ ମନିଟରିଂ ବ୍ୟବସ୍ଥା ବର୍ତ୍ତମାନ ବଦଳି ଯାଇଛି, ସେଥିପାଇଁ ବିଶେଷ ଜଣାପଡୁନି। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଯେ ବନ ବିଭାଗ ପ୍ରକୃତରେ ସେତିକି ସକ୍ରିୟ ହୋଇ କାମ କରୁଛି କି? କାରଣ ଯେଉଁ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି, ତାହା କୋଉଠି ନା କୋଉଠି ବୟାନ କରୁଛି ଯେ ନିୟମିତ ଭାବରେ ରେଗୁଲାରଲି ଏଭଳି ଭାବରେ ଘଟଣା ଘଟୁଛି, ବନ ବିଭାଗ ପାଖରେ ଖବର କିଭଳି ଭାବରେ ପହଞ୍ଚୁ ନାହିଁ, ଟେର କିଭଳି ପାଉନାହିଁ ବନ ବିଭାଗ, ତ ସେ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଶ୍ରୀଯୁକ୍ତ ସିଂ।
ଦେଖନ୍ତୁ, ହଁ, ସେ କଥା ତ ମାନେ ଯିଏ ଅଫିସର ଇନଚାର୍ଜ ଅଛନ୍ତି ସେଇଟା ସେମାନେ କହିବେ।
ଓକେ।
କିନ୍ତୁ ମୁଁ ଟେକ୍ନିକାଲ ପର୍ସନ ହିସାବରେ ମୁଁ ଖାଲି ଏତିକି କହିବି ଯେ ଯୋଉ ମେଥଡ ଦ୍ୱାରା ଆମେ ଜାଣିପାରିବା କୋଉ କୋଉ ଜଙ୍ଗଲରେ କୋଉ ଜନ୍ତୁ ଅଛନ୍ତି ଆଉ ରେଗୁଲାର ମନିଟରିଂ ହେଇପାରିବ, ସେଇ ମେଥଡ ହଉନାହିଁ ବୋଲି ଆଜି ମାନେ ଏଇଟା ବହୁତ ଚିନ୍ତାଦାୟକ।
ହୁଁ ହୁଁ ହୁଁ
ଏଇ 4-5 ଦିନରେ ଏଭଳିଆ ସବୁ ଚ୍ୟାନେଲରେ, ସବୁ ଖବରକାଗଜରେ ଏଇ ଯୋଉ ଜିନିଷ ଦେଖାଯାଉଛି, ମାନେ ଜଣା ପଡୁଛି ଯେମିତି କିଛି ହଉନି ବୋଲି।
ହୁଁ ହୁଁ
ତେଣୁ ଯୋଉମାନେ ଯୋଉ ଅଫିସର ଅଛନ୍ତି ସେମାନେ ଚିନ୍ତା କରନ୍ତୁ, ଯୋଉଠି ଜିଅନ୍ତା ଜନ୍ତୁମାନେ ଅଛନ୍ତି ଜଙ୍ଗଲ ଭିତରେ, ତାକୁ କେମିତି ଠାବ କରିକି ଷ୍ଟାଫ ମାନଙ୍କୁ ବିନିଯୋଗ କରି ତାକୁ ପ୍ରୋଟେକ୍ସନ ଦେବା। ଆଗ ପ୍ରୋଟେକ୍ସନ ଦବାଟା ସଫଳତା ହଉ, ଫୁଲ ପ୍ରୁଫ ହଉ କି ନ, ଚେଷ୍ଟା ଚାଲୁ ଯେ ଭଲ ଭାବରେ ତାକୁ ଠାବ କରିକି ତାଙ୍କୁ ପ୍ରୋଟେକ୍ସନ ଦେବା।
ହୁଁ ହୁଁ
ତାପରେ ଶିକାରୀ ତ ସବୁଠି ସବୁବେଳେ ରହିବେ, ଏ ପ୍ରୋବ୍ଲେମ ଆସିବ, ତାକୁ ପ୍ରତିହତ କରିବା କଥା ଅଲଗା କଥା। କିନ୍ତୁ ଆଗ ପ୍ରୋଟେକ୍ସନ କୋଉ କୋଉ ଜାଗାରେ ପ୍ରୋଟେକ୍ସନ କରିବେ, କୋଉଠି ଜନ୍ତୁ ଅଛନ୍ତି, ଏ ଠାବ କରିବାଟା ନିହାତି ଦରକାର। ତେଣୁ ସେମାନଙ୍କର ଆପ୍ରୋଚ ବର୍ତ୍ତମାନ ବଦଳାଯିବ। ଏ ସିଚୁଏସନ ବର୍ତ୍ତମାନ ଆପଣ ଯୋଉଟା ଦେଖାଉଛନ୍ତି, ଇଏ ତ ସଲ୍ଭ ହେଇଯିବ, ଆଡମିନିଷ୍ଟ୍ରେଟିଭ ଆଙ୍ଗେଲରୁ ସେ ସଲ୍ଭ ହେଇଯିବ।
ହୁଁ
କିନ୍ତୁ ତାର that is ସେଟା ଶେଷ ହବା ଉଚିତ ନୁହଁ, that should not be the end. ବର୍ତ୍ତମାନ ଆଗକୁ କେମିତି କଣ କରିବେ ସେଇଟା ଲକ୍ଷ୍ୟ ରଖିବା ଦରକାର, କେମିତି ମନିଟରିଂ କରିବେ।
ନିଶ୍ଚିତ ରୂପେ ଭବିଷ୍ୟତରେ କିଭଳି ଭାବରେ ଜୀବଜନ୍ତୁ ସୁରକ୍ଷିତ ରହିବେ ତାହା ତ ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଶ୍ରୀଯୁକ୍ତ ସିଂ, ଏଇଠି ଆପଣଙ୍କର ଆଉ ଗୋଟେ ମୁଁ ମତାମତ ନେବାକୁ ମଧ୍ୟ ଚାହିଁବି। ଆମର ରିପୋର୍ଟର ଦୀପକ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ, ଆପଣ ମଧ୍ୟ ଶୁଣିଥିବେ। ବର୍ତ୍ତମାନ ବଡ଼ କଥା ଉଠୁଛି ଯେ ବିନା ସଲାସୁତୁରାରେ ଏସବୁ ଡିଲ୍ ହୋଇପାରିବ ନାହିଁ, ଯାହା ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଲୋକ ପ୍ରତିନିଧି ସାମିଲ ଆସି ହୋଇଛନ୍ତି ଏବଂ ବର୍ତ୍ତମାନ ଏ ଦିଗ ନେଇ ମଧ୍ୟ ସନ୍ଦେହ ପ୍ରକଟ ହେଉଛି ଯେ ବନ ବିଭାଗର କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି କି? କାରଣ ବନ ବିଭାଗର କର୍ମଚାରୀଙ୍କର ବିନା ସାମିଲ ହେବାରେ ବା ବିନା ଅଜାଣତରେ ଏଇଭଳି ଗୋଟେ ରେଗୁଲାରଲି ଏଭଳି ଭାବରେ ବାଘଙ୍କୁ ମରାଯିବା, ଛାଲ କଢ଼ାଯିବା, ଡିଲ୍ ହେବା ସମ୍ଭବ ନୁହେଁ। ଆପଣଙ୍କୁ କଣ ଲାଗୁଛି ଶ୍ରୀଯୁକ୍ତ ସିଂ?
ସେଇଟା ସେଠି ମାନେ କହିବାଟା ତ ମାନେ ଆମ ପାଖରେ କିଛି ଡାଟା ନଥାଇ ମୁଁ କହିବାଟା ଠିକ ହବନି।
ଓକେ।
ସେଟା ତ ଯୋଉଟା ମାନେ ଯୋଉମାନେ ଇଣ୍ଟେଲିଜେନ୍ସ କଲେକ୍ସନ କରିଛନ୍ତି ତାଙ୍କ ପାଖରେ ନିଶ୍ଚୟ ଇନଫର୍ମେସନ ଥିବ, ଯଦି ତାକୁ ଟ୍ରେସ୍ କରିବେ ସେ ଜଣା ପଡିବ, ବା ଯୋଉମାନଙ୍କୁ ଧରିଛନ୍ତି ସେମାନଙ୍କୁ ପଚାରିଲେ ସେସବୁ ଜିନିଷ ଜଣା ପଡିବ। ଆଉ ସେଭଳିଆ ଯଦି କେହି ଥାଆନ୍ତି ପ୍ରକୃତରେ ଇନଭଲ୍ଭ, ତାଙ୍କୁ ସବୁ ବିଦା କରିବା ଦରକାର। ଆଉ ମୋଟ କଥା ଆମକୁ ପ୍ରୋଟେକ୍ସନ ଟା ପ୍ରପର କରିବାକୁ ପଡିବ। ଜନ୍ତୁ କୋଉଠି ଅଛନ୍ତି ଜାଣିକିରି ପ୍ରୋଟେକ୍ସନ ଟା କରିବାକୁ ପଡିବ, ସେଇଟା ଫାଷ୍ଟ ଷ୍ଟେଜ। ସେକେଣ୍ଡ ଷ୍ଟେଜ, ଏଇ ଇଣ୍ଟେଲିଜେନ୍ସ କଲେକ୍ସନ କରିକି ଶିକାରୀ ମାନଙ୍କୁ ଭିତରକୁ ପ୍ରବେଶ କରିବା ଦରକାର, ନ ଦେବା ଦରକାର।
ବହୁତ ଧନ୍ୟବାଦ ସୀତା ସିଂ, ଆମ ସହିତ ଆଲୋଚନା କରିଥିବାରୁ। ଲାଲା ଏକେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ଯାହା ମତ ଯେ ବର୍ତ୍ତମାନ ଜୀବଜନ୍ତୁଙ୍କର ସୁରକ୍ଷାକୁ ବେଶୀ ପ୍ରାଧାନ୍ୟ ଦେବା ଉଚିତ। ପ୍ରକୃତରେ ଏଥିରେ କେଉଁମାନେ ସାମିଲ ଅଛନ୍ତି, ବନ ବିଭାଗ ସାମିଲ ଅଛି କି ନାହିଁ, ଏସବୁ ତ ତଦନ୍ତ ସାପେକ୍ଷ, କିନ୍ତୁ ପ୍ରକୃତରେ ମନିଟରିଂ ଠିକ ଭାବରେ ହେଉନାହିଁ। ଯାହା ଲାଲା ଏକେ ସିଂ କହୁଛନ୍ତି, କେଉଁଠି ପ୍ରକୃତରେ ବନ୍ୟଜନ୍ତୁମାନେ ଅଛନ୍ତି ସେଇଟା ଯଦି ଠିକ ଭାବରେ ଜଣାପଡ଼ିବ, ତାପରେ ଯାଇ ତାଙ୍କୁ ଠିକରେ ପ୍ରୋଟେକ୍ସନ ଦିଆଯାଇପାରିବ। ଦୀପକ ଲଗାତାର ଆମ ସହିତ ଯୋଡ଼ି ଅଛନ୍ତି, ଦୀପକଙ୍କ ନିକଟକୁ ଫେରିବାକୁ ଚାହିଁବି। ଦୀପକ, ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କେତେ ତ୍ୱରାନ୍ୱିତ ହୋଇଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଟିଏଫ୍ ବର୍ତ୍ତମାନ ଗୁରୁତର ସହ ନେଇଛି ଘଟଣାକୁ ଯେ ପ୍ରକୃତରେ ଏଇ ଯୋଉ ଚେର, ଏଇ ଚେର କେଉଁ ଯାଏଁ ଲମ୍ବିଛି, ରାକେଟରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ଦୀପକ, ଯେ ପ୍ରକୃତରେ ଲକଡାଉନର ସୁଯୋଗ ନେଇ ଏଇ ଶିକାରୀମାନେ ଟିକେ ବେଶୀ ସକ୍ରିୟ ହୋଇଯାଇଛନ୍ତି କି? କାରଣ ସମସ୍ତଙ୍କର ଚିନ୍ତା ଗୋଟେ ପଟ ରହିଲା ବେଳେ ବନ୍ୟଜନ୍ତୁ ଶିକାର ଟିକେ ଅଧିକ ମାତ୍ରାରେ ବଢିଯାଇଛି କି? ଏ ଦିଗ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀପକ।
ଦେଖନ୍ତୁ ଏଲିନା, ଯଦି ଆମେ କହିବା ଗତ 10 ଦିନ ଭିତରେ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଲାଣି, ପୁଣି ଦୁଇଟି ଘଟଣା ନୟାଗଡ଼ ଅଞ୍ଚଳରୁ। ପ୍ରଥମ ଦୁଇ ଜଣ ଶିକାରୀ ଗିରଫ ହୋଇଥିଲେ କିମ୍ବା ଦୁଇ ଜଣ ମଧ୍ୟସ୍ଥି ଗିରଫ ହୋଇଥିଲେ, ତାଙ୍କ ପାଖରୁ ଦୁଇଟି ବାଘ ଛାଲ, ଦୁଇଟି ହରିଣ ଛାଲ ଜବତ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଶନିବାର ଦିନ ପୁଣି ଜଣେ ସମୀର ସଭ୍ୟ ଗିରଫ ହୋଇଥିଲେ, ତାଙ୍କ ପାଖରୁ ମଧ୍ୟ ଦୁଇଟି ବାଘ ଛାଲ ଜବତ କରାଯାଇଥିଲା। ତେଣୁ ଯେହେତୁ ଗତ 10 ଦିନ ମଧ୍ୟରେ ନୟାଗଡ଼ ଅଞ୍ଚଳରୁ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଛି, ତେଣୁ ଏହାକୁ ଗୁରୁତ୍ୱର ସହ ନେଇଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ବିଶେଷ କରି ଯେତେବେଳେ ବାଘ ଛାଲର ପୁରା ଘଟଣାର ଲାଇଭ୍ ଭିଜୁଆଲ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଏସଟିଏଫ୍ ପୁଣି ଥରେ ନୟାଗଡ଼ ଉପରେ ଫୋକସ୍ କରିଛି ଏବଂ ସମୀର ସଭ୍ୟକୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରିଛି। ଏବଂ ଏସଟିଏଫ୍ର ତଦନ୍ତର ଦିଗ ଯଦି ଆମେ କହିବା, ଯେହେତୁ ଭିଡ଼ିଓ ଭାଇରାଲ ହୋଇଛି, ଭିଡ଼ିଓରେ ଯେଉଁମାନେ ସାମିଲ ଅଛନ୍ତି, ଯେଉଁମାନେ ଭିଡ଼ିଓରେ ସାମ୍ନାକୁ ଆସନ୍ତି, ସେମାନଙ୍କୁ ଧରିବା ପାଇଁ ଏବେ ଏସଟିଏଫ୍ ଯୋଜନା କରୁଛି। ଏବଂ ଏହା ସହିତ ଯେଉଁ ଗିରଫ ସମୀର ସଭ୍ୟ ତାଙ୍କୁ ନେଇ ମଧ୍ୟ ହୁଏତ ତାକୁ ରିମାଣ୍ଡରେ ଆଣିପାରନ୍ତି, ନଚେତ୍ ଜେଲକୁ ଯାଇ କ୍ରାଇମବ୍ରାଞ୍ଚ ଏସଟିଏଫ୍ କର୍ମଚାରୀମାନେ ସେମାନଙ୍କୁ ତାକୁ ପଚରାଉଚରା କରିପାରନ୍ତି। ତୃତୀୟ ଘଟଣା ଯଦି ଦେଖିବା, ଯେହେତୁ ବାରମ୍ବାର ନୟାଗଡ଼ ଅଞ୍ଚଳରୁ ଏଭଳି ଘଟଣା ଆସୁଛି, ତେଣୁ ଗୋଟେ ର୍ୟାକେଟ୍ କାମ କରୁଛି। ଯେହେତୁ ଏସଟିଏଫ୍ ପକ୍ଷରୁ ଯାହା ସୂଚନା ମିଳିଥିଲା, ଗୋଟିଏ ବାଘ ଛାଲ ପ୍ରତି ଯାହା ରେଟ୍ ରହୁଛି 2ରୁ 3 ଲକ୍ଷ ଟଙ୍କା ଡିଲ୍ ହୁଏ। ତେଣୁ ଏଠାରୁ ନୟାଗଡ଼ରୁ ଭୁବନେଶ୍ୱର ଦେଇକି ବାହାର ରାଜ୍ୟକୁ ଏମାନେ ଚୋରାଚାଲାଣ କରନ୍ତି। ସେଥିପାଇଁ ଶିକାରୀ ଆଉ ଜଣେ ମଧ୍ୟସ୍ଥି ଆଉ ଜଣେ ବ୍ୟବସାୟୀ, ତେଣୁ ଏଇ ଯେଉଁ ତିନି ଜଣଙ୍କ ଲିଙ୍କ ରହିଛି, ତିନି ଜଣ ଲିଙ୍କରେ ଯେଉଁମାନେ ସାମିଲ ଅଛନ୍ତି ତାର ପର୍ଦ୍ଦାଫାଶ କରିବା ପାଇଁ ଏବେ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ପର୍ଯ୍ୟନ୍ତ ଯେହେତୁ ସାମ୍ନାକୁ ଦୁଇ ଦୁଇଟି ଘଟଣା ଆସିଲାଣି, ଜଣେ ହେଲେ ବି ଶିକାରୀକୁ ଏପର୍ଯ୍ୟନ୍ତ ଗିରଫ କରିପାରି ନାହିଁ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେହେତୁ ଲକଡାଉନ ସମୟରେ ବାଘ ଗୁଡ଼ିକୁ ଶିକାର କରାଯାଇଛି, ଠିକ୍ ସେହି ସମୟରେ ଶିକାରୀମାନେ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ତେଣୁ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଯେ ଶିକାରୀ କିଏ, କାହାକୁ ମାନେ କାହା ତତ୍ତ୍ୱାବଧାନରେ ଶିକାରୀମାନେ ଏଭଳି ବାଘ ଶିକାର ଏବଂ ହରିଣ ଶିକାର କରୁଥିଲେ। ତ ଯେତେବେଳେ ଶିକାର ହୋଇଛି, ଶିକାରୀମାନେ ଏବେ କେଉଁଠି, ତାକୁ ନେଇ ମଧ୍ୟ ଆରମ୍ଭ କରୁଛି ଖୋଳତାଡ଼ ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଯେହେତୁ କିଛି ବାଘକୁ ଗୁଳି କରି ଶିକାର କରାଯାଇଛି, ଆଉ କିଛି ବାଘକୁ ଫାଶ ପକାଇ ଶିକାର କରାଯାଇଛି, ତେଣୁ ସେ ଦିଗ ନେଇ ବିଶେଷ କରି ଏବେ ଗୁରୁତ୍ୱ ଦେଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ସେଥିପାଇଁ ଯେଉଁ ସମୀର ସଭ୍ୟ ଗିରଫ ହୋଇଛନ୍ତି ତାକୁ ରିମାଣ୍ଡ ଅଣାଯିବ।
ପ୍ରସଙ୍ଗ ଆପଣ ଯାହା ଉତ୍ଥାପନ କରିଛନ୍ତି ଯେ ପ୍ରକୃତରେ ଶିକାରୀ କିଏ ଏବଂ ଶିକାରୀ ଏପର୍ଯ୍ୟନ୍ତ ଗିରଫ ହୋଇନାହିଁ କାହିଁକି, ତାକୁ କିଏ ଘଣ୍ଟ ଘୋଡ଼େଇ ରଖୁଛି କି, ଏସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ନୟାଗଡ଼ରୁ ଯେହେତୁ ନିୟମିତ ଭାବରେ ଏସବୁ କେସ୍ ସାମ୍ନାକୁ ଆସୁଛି, ବେପାରୀ, ମଧ୍ୟସ୍ଥି ଏବଂ ଯେଉଁମାନେ ବାଘ ଛାଲ କାରବାର କରୁଛନ୍ତି ସମସ୍ତଙ୍କର ଲିଙ୍କ ବର୍ତ୍ତମାନ ନୟାଗଡ଼ରୁ ହିଁ ଆସୁଛି। ତ କୋଉଠି ନା କୋଉଠି ନିୟମିତ ଭାବରେ ଲକଡାଉନର ସୁଯୋଗ ନେଇ ନୟାଗଡ଼ରେ ଶିକାରୀ ଅଧିକ ସକ୍ରିୟ ହୋଇଛନ୍ତି, ଏସବୁ ଡିଲ୍ ରେଗୁଲାରଲି ହେଉଛି, ତାର ସୁରାକ ମିଳିପାରୁଛି। ତେଣୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏ ଦିଗ ନେଇ ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେ ବନ୍ୟଜନ୍ତୁଙ୍କର ସୁରକ୍ଷା ଦିଗ ନେଇ ଅଧିକ ତ୍ୱରାନ୍ୱିତ ହେବାର ଆବଶ୍ୟକତା ରହିଛି, ଅଧିକ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆମ ସହିତ ଆଲୋଚନା କରିଥିବାରୁ।